ପ୍ରିୟା ମାମାଙ୍କୁ ଏତେ ବର୍ଷ ହେଲା ଜାଣିଲା ପରେ ବି ଗୋଟେ ସାମାନ୍ୟ ଭିଡ଼ିଓ ଦେଖି ପୁରା ପରିବାର ଲୋକ ଏମିତି ରିଆକ୍ଟ କଲେ ଯେମିତି ସେ କିଛି ଭୁଲ କରିଦେଇଛନ୍ତି ସତରେ। ମାମା ଯେତେବେଳେ ତୁମକୁ ଘରୁ ବାହାର କରୁଥିଲେ, ଏମାନେ କେହି ବି ଅଟକେଇବାକୁ ଚେଷ୍ଟା କଲେ? କେହି ବି ନାହିଁ। ସେଥିପାଇଁ ଏଠି ଯିଏ ଯିଏ ବି ଭୁଲ କରିଛି ସେ ତା ଭୁଲର କ୍ଷମା ମାଗିବ, ତମକୁ ମାଗିବ।
ମାମା, ମାମା, ଆରାମ ସେ ମାମା, ଆରାମ ସେ,
ଉଷା,
ଆରାମ ସେ।
ବଂଶୁ, ଯା ପାଣି ନେଇକି ଆସ।
ହଁ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ପ୍ରେସର ବୋଧେ ବହୁତ ବଢ଼ିଯାଇଛି, ହସ୍ପିଟାଲ ନେବାକୁ ପଡ଼ିବ। ଉଷା, ଉଷା,
ମାମା,
ମାମା ଆଖି ଖୋଲନ୍ତୁ ମାମା।
ଉଷା, ଏଇ ଉଷା, ଆରେ ଆଖି ଖୋଲ ଉଷା।
ମାମା,
ସମ୍ଭବ ଅଛି ପରା ଏଇଠି?
ମତେ କଣ ଅଟକେଇବାକୁ ପଡ଼ିବ? ସମ୍ଭବ କାହିଁ?
ଆରେ ସମ୍ଭବ
ପଳେଇଗଲେ କି? ମତେ କଣ ଅଟକେଇବାକୁ ପଡ଼ିବ?
ମାମା, ମାମା, ମୁଁ ଏଇଠି ଅଛି, କୁଆଡ଼େ ବି ଯାଇନି।
ତୁ ମତେ ଛାଡ଼ି କୁଆଡ଼େ ଯିବୁନି। ତୁ ଯଦି ମତେ ଛାଡ଼ିକି ଯିବୁ ତାହେଲେ ମୁଁ ବଞ୍ଚି ପାରିବିନି।
ନାଇଁ ମାମା, ମୁଁ ଏପର୍ଯ୍ୟନ୍ତ କୁଆଡ଼େ ବି ଯାଇନି, ମୁଁ ଏଇଠି ଅଛି, ତମ ପାଖରେ ଅଛି।
ତୁ ମତେ କେବେ ଛାଡ଼ିକି ଯିବୁନି। ତୁ ମତେ ଛାଡ଼ିକି ଗଲେ ମୁଁ ବଞ୍ଚି ପାରିବିନି ସମ୍ଭବ। ମୁଁ ଛାଡ଼ିକି ତୁ କୁଆଡ଼େ ବି ଯିବୁନି। ମୋ କଥା ଶୁଣୁଛୁ ନା ନାଇଁ? କିଛି ଉତ୍ତର ଦଉନୁ କାହିଁକି ମତେ? ତୁ ମତେ ଛାଡ଼ି କୁଆଡ଼େ ଯିବୁନି, ମତେ କଥା ଦେ। ତୁ ମତେ କଥା ଦେ, ମତେ ଛାଡ଼ିକି ତୁ କୁଆଡ଼େ ଯିବୁନି। ତମେ ଚୁପ୍ କ'ଣ ପାଇଁ ଅଛ? ସମ୍ଭବକୁ ଟିକେ ସମସ୍ତେ ବୁଝାଅ, ସେ ଘର ଛାଡ଼ିକି ନ ଯାଉ। ବୁଝାଅ ଟିକେ ତାକୁ।
ଆମେ ବୁଝିବୁ।
ଇଏ କ'ଣ, ୟା ଭିତରେ ଏତେ ବଡ଼ ଅଘଟଣ ଘଟିଗଲାଣି? ରୁହ, ମୁଁ ଟିଭି ଅନ୍ କରୁଛି।
ଆପଣମାନଙ୍କ ସୂଚନା ପାଇଁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ବିଷ୍ଣୁ ପାହାଡ଼ ସିଂ ଏବେ ବି ବଞ୍ଚିଛନ୍ତି। ଏତେ ଦିନ ଧରି ସିଏ କେବଳ ନିଜ ପରିଚୟକୁ ଲୁଚାଇ ରଖିଥିଲେ। ଆଜି ପ୍ରିୟା ପାହାଡ଼ ସିଂ ଏହି ଡିଏନ୍ଏ ରିପୋର୍ଟ ଦ୍ୱାରା ଏକଥା ପ୍ରମାଣ କରିଦେଇଛନ୍ତି ଯେ ଯାହାକୁ ଏ ଦୁନିଆ କେଶବ ଆଚାର୍ଯ୍ୟ ବୋଲି ଜାଣିଥିଲା, ସିଏ ଅସଲରେ ଆଉ କେହି ନୁହନ୍ତି, ବରଂ ସିଏ ହେଉଛନ୍ତି ତାଙ୍କ ସ୍ୱାମୀ ବିଷ୍ଣୁ ପାହାଡ଼ ସିଂ।
ମୁଁ ହେଉଛି ପ୍ରିୟାଙ୍କ ଅସଲି ସ୍ୱାମୀ। ମୁଁ ହେଉଛି ଆପଣଙ୍କ ପୁଅ ବିଷ୍ଣୁ। ମୁଁ ହେଉଛି ପ୍ରିୟା ପାହାଡ଼ ସିଂଙ୍କର ସ୍ୱାମୀ, ବଂଶୁ ଅଂଶୁଙ୍କ ବାପା ବିଷ୍ଣୁ ପାହାଡ଼ ସିଂ।
ବଂଶୁ, ଏବେ ଆମକୁ କାହା ସାମ୍ନାରେ ସତ ଲୁଚିବାକୁ ପଡ଼ିବନି, କାହିଁକିନା ସତ ଏବେ ସମସ୍ତଙ୍କ ସାମ୍ନାକୁ ପଳେଇ ଆସିଛି।
ଅସମ୍ଭବ। ଏବେ ସାରା ଦୁନିଆ ଜାଣିଗଲା ଯେ ମୋ ବାପା ବଞ୍ଚିଛନ୍ତି। ଗୁରୁଦେବ ହେଉଛନ୍ତି ମୋ ବାପା। ଆଉ ହଁ, ଏବେଠୁ ଆଉ ମୋ ମାମାଙ୍କୁ କେହି ବି କ୍ୟାରେକ୍ଟରଲେସ୍ କହିପାରିବେନି।
ବଂଶୁ ବୋହୂ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମାରେ, ମୁଁ ତୋତେ କେମିତି କ୍ଷମା ମାଗିବି ସେ କଥା ବି ଜାଣିନି। ମୁଁ ସେତେବେଳେ କ'ଣ କରୁଥିଲି ମୁଁ ନିଜେ ବି ବୁଝିପାରିଲିନି। ନହେଲେ ପ୍ରିୟା ପରି ପିଲା ଉପରେ ମୁଁ ସନ୍ଦେହ କରିନଥାନ୍ତି ମା।
ହଁ ବଂଶୁ, ଆମର ଏମିତି କହିବାର ନଥିଲା। ଭୁଲ ତ ଆମ ଦ୍ୱାରା ହେଇଯାଇଛି, ପାରିବୁ ଯଦି ଆମକୁ କ୍ଷମା କରିଦେବୁ।
ପାରୁଛୁ ଯଦି ଆମ ସମସ୍ତଙ୍କୁ କ୍ଷମା କରିଦେ ମା।
ଜେଜେମା, ଜେଜେମା, ଆପଣ ଏମିତି କଥା ଜମା ବି କୁହନ୍ତୁନି ପ୍ଲିଜ୍।
କାହିଁ କହିବେନି? କହିବେ। ପ୍ରିୟା ମାମାଙ୍କୁ ଏତେ ବର୍ଷ ହେଲା ଜାଣିଲା ପରେ ଗୋଟେ ସାମାନ୍ୟ ଭିଡ଼ିଓ ଦେଖି ପୁରା ପରିବାର ଲୋକ ଏମିତି ରିଆକ୍ଟ କଲେ ଯେମିତି ସେ କିଛି ଭୁଲ କରିଦେଇଛନ୍ତି ସତରେ। ମାମା ଯେତେବେଳେ ତୁମକୁ ଘରୁ ବାହାର କରୁଥିଲେ, ଏମାନେ କେହି ବି ଅଟକେଇବାକୁ ଚେଷ୍ଟା କଲେ? କେହି ବି ନାହିଁ। ସେଥିପାଇଁ ଏଠି ଯିଏ ଯିଏ ବି ଭୁଲ କରିଛି ସେ ତା ଭୁଲର କ୍ଷମା ମାଗିବ, ତମକୁ ମାଗିବ।
ସମ୍ଭବ ଯାହା ହବା କଥା ତ ହେଇସାରିଲାଣି, ଏବେ ସେଇ ସବୁ କଥା ଧରିକି ଲାଭ କ'ଣଟା ମୋତେ କହିଲ? ଆପଣମାନେ ସମସ୍ତେ ଏସବୁ କଥାକୁ ଭୁଲି ଯାଆନ୍ତୁ। ମୁଁ ବି ଏ କଥାକୁ ଭୁଲି ସାରିଲିଣି। ଆଜି ହେଉଛି ଗୋଟେ ଏତେ ବଡ଼ ଖୁସିର ଦିନ, ଆଉ ଏଇଭଳି ଗୋଟେ ଖୁସିର ଦିନରେ କାହା ଆଖିରୁ ବି ଲୁହ ନ ବାହାରିବା ଦରକାର। ଜେଜେମା, ମୁଁ ଆପଣଙ୍କର କୌଣସି କଥାକୁ ଧରିନି, ଆପଣ ଏଥିପାଇଁ ଜମା ବି ଚିନ୍ତା କରନ୍ତୁନି। ତା ଛଡ଼ା ଆପଣମାନେ କେହି ବି ସତଟା କ'ଣ ଜାଣିନଥିଲେ, ସେଥିପାଇଁ ଆପଣମାନେ ଯେମିତି ଭିଡ଼ିଓ ଦେଖିଲେ, ସେ ଭିଡ଼ିଓ ଦେଖିକି ରିଆକ୍ଟ କରିବାଟା ତ ସ୍ୱାଭାବିକ କଥା ନା।
ବଂଶୁ, ଏବେ ଚାଲ ଆମେ ପ୍ରିୟା ମାମା ଆଉ ବାପାଙ୍କ ପାଖକୁ ଯିବା।
ଏ ସମୟରେ ତାଙ୍କ ପାଖରେ ଛିଡ଼ା ହେବାର କଥା। ଯାଅ ଯାଅ ଯାଅ, ତାଙ୍କ ପାଖକୁ ଯାଅ ଯାଅ।
ଆସୁଛୁ।
ଏତେ ଚେଷ୍ଟା କଲା ପରେ ବି ବଂଶୁକୁ ମୁଁ ଏ ଘରୁ ବାହାର କରିପାରିଲିନି। ତା ମାନେ କ'ଣ ମୁଁ ସତରେ ତା ପାଖରୁ ହାରିଗଲି?
ବଂଶୁ, ସମ୍ଭବ।
ବାପା, ମତେ ଆଉ ସମସ୍ତଙ୍କ ସାମ୍ନାରେ ତମକୁ ଗୁରୁଦେବ ବୋଲି ଡାକିବାକୁ ପଡ଼ିବନି। ଏବେ ମୁଁ ପୁରା ଦୁନିଆ ସାମ୍ନାରେ ଚିତ୍କାର କରି କହିପାରିବି ଯେ ତମେ ହିଁ ହଉଛ ମୋ ବାପା।